ହାଇ ମାରିଲାଣି, ତାକୁ ନିଦ ଲାଗିଲାଣି। ହ୍ୟାଲୋ ଗାଇସ୍, ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଗୋଟିଏ ନୂଆ ବ୍ଲଗ୍କୁ। ଥମ୍ବନେଲ୍ ଦେଖିକି ଆପଣମାନେ ତ ଜାଣିସାରିବେଣି ଆଜି କ'ଣ। ଆଜି ହେଉଛି ବହୁତ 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 ସ୍ପେଶାଲ ଡେ ଆମମାନଙ୍କ ପାଇଁ। ଆଜି ହେଉଛି ମୋ ମାମାର ବର୍ଥଡେ। କାହିଁକି ସ୍ପେଶାଲ? କାରଣ ସିଏ ଆମ ପାଇଁ ସବୁଦିନ ସ୍ପେଶାଲ କରୁଛି, ତେଣୁ ତା ପାଇଁ ଗୋଟେ ଦିନ ଆମମାନଙ୍କ ତରଫରୁ ଆଜି ପୁରା ଦିନ ମୁଁ ତାକୁ ପୁରା ସ୍ପେଶାଲ ଟ୍ରିଟ୍ କରିବି। ଇଭେନ୍ ସେ ଆଜି ଖାଇବା ବି ବନେଇବନି, ସବୁ ମୁଁ ନିଜେ ବନେଇବି, ସବୁ ନିଜେ କରିବି। ଏଇଠି ବସିଛି, ମୋ କଥା ଶୁଣୁଛି। ମୁଁ ତାକୁ ସରପ୍ରାଇଜ୍ ଦେବୁ ବୋଲି ଭାଇର ମୋର ପୁରା ବହୁତ ବଢ଼ିଆ ପ୍ଲାନ୍ ବନେଇଥିଲୁ, ବଟ୍ ମାମାମାନଙ୍କୁ ତ କିଛି ଲୁଚେଇ ହୁଏନି ନା, ତେଣୁ କିଛି ଆଉ ହେଇପାରିଲାନି ସରପ୍ରାଇଜ୍, ସେ ସବୁ ଜାଣିଗଲା। ଠିକ୍ ଅଛି, ଦେଖନ୍ତୁ ପୁରା ବ୍ଲଗ୍କୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ଗୋଟେ କଥା, ଆପଣମାନେ ଆପଣମାନଙ୍କ ମାମାର ବର୍ଥଡେ କେମିତି ସେଲିବ୍ରେଟ୍ କରନ୍ତି ନିଶ୍ଚିନ୍ତ ଟିକେ କମେଣ୍ଟରେ ଲେଖନ୍ତୁ, ଆଉ ମୋ ମାମାକୁ ବହୁତ ସାରା ହାପି ବର୍ଥଡେ ୱିଶ୍ କରିକି କମେଣ୍ଟ ବକ୍ସ ପୁରା ଭରି ଦିଅନ୍ତୁ। ମୋର ଆଉ ଭାଇର ଏବେ ଆସିଯାଇଛୁ ମଙ୍ଗଲିଶ। ଏଇଠୁ ନେଇଯିବୁ ଆମେ କାଲି ପାଇଁକା କେକ୍। କାଲି ପାଇଁ ମାନେ ରାତି 12ଟା ପର୍ଯ୍ୟନ୍ତ ପାଇଁ। ମିଡ଼ନାଇଟ୍ ବର୍ଥଡେ ସେଲିବ୍ରେଟ୍ ପାଇଁ ମୁଁ ନେଇ ଆସିଲି ଏବେ କେକ୍। ଚାଲନ୍ତୁ ଯିବା ଘରକୁ। ନାଇଁ, ଆଜିର କେକ୍ ପୁରାପୁରି ଦେଉଛି ମୋ ଭାଇ ତା ମାମା ପାଇଁ। ଦେଖନ୍ତୁ, ମୋ ବର୍ଥଡେରେ ଯେମିତି ଭାଇ ପୁରା ବେଲୁନ୍ ଫେଲୁନ୍ ସବୁ ସଜେଇ ଦିଏ, ଏବେ ସେ ସେମିତି ବେଲୁନ୍ ସବୁ ଲଗାଉଛି। ମାମା କହିବା କଥା, ବେଶୀ ରାତିରେ ବେଲୁନ୍ ଲଗାନି, ଟିକେ ଖାଲି ଲଗେଇଦେ। ଆମେ ବାସ୍ ଏଇଠି ଟିକେ ଡେକୋରେସନ୍ କରିଦେଉଛୁ।
Mama, happy birthday.
Happy birthday, happy birthday, mama. ପୁରା କରେକ୍ଟ 12ଟାରେ ଆମେ ଦି ଜଣ ଯାକ ଆଜି ୱିଶ୍ କରୁଛୁ ବାବା।
ମୁଁ first କରିଛି।
ମୋ ଭାଇ ଫର୍ଷ୍ଟ, ମୋ ଭାଇ ଫର୍ଷ୍ଟ, ମୋ ସେକେଣ୍ଡ। Happy birthday, mama.
Thank you.
I love you.
Thank you.
I love you too, କହୁନି। I love you too, କହୁନି। କହୁନି, ନୋ କହୁନି। Welcome.
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
बाप रे, ये तो फुट गया, फुट गया। Happy birthday to you. Happy birthday to you. Happy birthday, dear mama. Happy birthday to you. ମୁଁ ଟିକେ ଜଷ୍ଟ ଟିକେ, ବେଶୀ ଖାଇଲେ ଭଲ ନୁହଁ, ମାମା ଡାଇବେଟିସ୍ ବଢ଼ିଯିବ। Happy birthday, happy Holi, happy Holi, happy Holi. ରାତିର ମିଡ଼ନାଇଟ୍ ବର୍ଥଡେ ସେଲିବ୍ରେସନ୍ ତ ଆପଣମାନେ ଦେଖିଲେ। ସନ୍ଧ୍ୟାବେଳେ ଆଜି ଟିକେ ଛୋଟିଆ ପାର୍ଟିର ଆରେଞ୍ଜ କରୁଛୁ। ଏଇଠି ହିଁ ଆମ ଘର ପାଖରେ ସବୁ ଆଣ୍ଟିମାନଙ୍କ ସହିତ ମିଶିକି ଗୋଟେ ଛୋଟ କିଟି ପାର୍ଟିଟେ ଆଜି ହେବ। ସେଥିପାଇଁକା ମୁଁ ମଞ୍ଚୁରିଆନ୍ ବନଉଛି। ତାକୁ ସବୁ ମାମା ଗ୍ରେଟ୍ କରିକି ରଖିଦେଇଛି। ମୁଁ ତାକୁ ସବୁ ବସ୍ ଗୋଟେ ଡୋ ବନେଇବି ବଢ଼ିଆ ଭାବରେ। ତା ଦେହରେ ଟିକେ ମଇଦା ଆଉ ଟିକେ କର୍ଣ୍ଣଫ୍ଲୋର୍, ସବୁ ପ୍ରକାରର ସସ୍, ଅଦା ରସୁଣର ଟିକେ ପେଷ୍ଟ ଆଉ ପକେଇକି ତାକୁ ଭଲ ଭାବରେ କରିଦେବା। ଆଉ ହଁ, ତାକୁ ସବୁ ପକାଇବା ପୂର୍ବରୁ ପ୍ରଥମେ ଟିକେ ଲୁଣ ପକାଇ ଦେଇକି ସେ ପରିବାର ପାଣି ସବୁ ଆଗ ପ୍ରଥମେ ବାହାର କରିଦେବେ। ଲୁଣ ପକାଇକି ପରିବାକୁ ଭଲ ଭାବରେ ଚକଟି ଦେବେ, ଦେଖିବେ ପରିବା ପାଣି ଛାଡ଼ିଦେବ। ଆଉ ସେ ପରିବାର ପାଣିଟା ବିଲକୁଲ ବି ୱେଷ୍ଟେଜ୍ ନୁହେଁ। ଆପଣ ଯେତେବେଳେ ମଞ୍ଚୁରିଆନର ଗ୍ରେଭି ବନେଇବେ, ସେତେବେଳେ ଏଇ ପରିବାର ପାଣିଟା ଦେଇଦେଲେ ସେ ଆହୁରି ଟେଷ୍ଟି ଲାଗିବ, କାରଣ ପରିବା ପାଣି ସେ ହେଲ୍ଦି, ବହୁତ ଭିଟାମିନ୍ସ ତା ଦେହରେ ରହୁଛି, କାରଣ ବହୁତ ସମୟ ପର୍ଯ୍ୟନ୍ତ ସେ କଟା ହେଇକି ରହିଲାଣି। ମୁଁ ସବୁ ପ୍ରକାରର ସସ୍ ପକାଇ ଦେଇଛି ଆଉ ଆକୁ ସବୁ ଛୋଟ ଛୋଟ ବଲ୍ ବନେଇଦେବି।
ମୁଁ ପ୍ରଥମେ ଆଗରୁ ବସିକି ବଲ୍ ବନେଇ ଦିଏ, ତାପରେ ଛାଣେ। କିନ୍ତୁ ଏବେ ଆଉ ମୋ ପାଖରେ ସମୟ ବେଶୀ ନାହିଁ, ତେଣୁ ମୁଁ ଏଇଠି ହିଁ ଠିଆ ହେଇକି ବଲ୍ ଛାଣୁଛି ଆଉ ଏପଟେ ଗୋଟେ ଗୋଟେ କଢ଼େଇରେ ପକେଇ ଚାଲିଛି। ମାମା ଅଲରେଡ଼ି ତେଲ ଚଢ଼େଇ ଦେଇଛି ଗ୍ୟାସ୍ରେ, ସେ ତାତି ଆସିଲାଣି। ମୁଁ ତାକୁ ସବୁ ଗୋଟେ ଗୋଟେ ପକେଇ ଚାଲିଛି ଆଉ ତାକୁ ଯେଉଁଟା ସବୁ ହେଇଯାଉଛି ତାକୁ ଓଲଟେଇ ଦେଉଛି ଆଉ ତାକୁ ବାହାର ବି କରିଦେଉଛି। ତେଣୁ ମୋ କାମଟା ଟିକେ ଶୀଘ୍ର ଶୀଘ୍ର ହେଇଯାଉଛି। ୟୁଟ୍ୟୁବରେ ତ ଆପଣମାନେ ହଜାର ହଜାର ପ୍ରକାରର ମଞ୍ଚୁରିଆନ୍ ରେସିପି ପାଇଯିବେ, ତେଣୁ ମୁଁ ଆଉ ଏତେ ରେସିପି ଆପଣମାନଙ୍କ ସହିତ ସେୟାର କରୁନି। ନର୍ମାଲ ମଞ୍ଚୁରିଆନ୍ ଗୋଟେ ବନଉଛି, ତା ସହିତ ମୁଁ ଆଜି ବନେଇବି ବଢ଼ିଆ ଚାଉମିନ୍, ଭେଜ୍ ଚାଉମିନ୍ କରିବି। ଆଜି ବାର ତ ଶୁକ୍ରବାର, କିନ୍ତୁ ମୋର ଚାଲିଛି ନବରାତ୍ରି। ଉପର ସେ ବହୁତ ଆଣ୍ଟିମାନେ ଶୁକ୍ରବାର ଖାଉନାହାନ୍ତି, ଆଉ କିଛି ଆଣ୍ଟିମାନେ ଚୈତ୍ର ମାସ କରୁଛନ୍ତି, ସେଥିପାଇଁକା ସେମାନେ ବି ନନଭେଜ୍ ଖାଉନାହାନ୍ତି। Then veg is a very good option for all of us. ସେଥିପାଇଁ ମୁଁ ଆଜି ପୁରା ସବୁ କିଛି ଭେଜ୍ କରୁଛି, କିନ୍ତୁ ମୋ ପାଇଁ ତ କରୁନି କିଛି ବି, କାରଣ ମୁଁ ପିଆଜ ରସୁଣ ବି ଖାଉନି। ମୁଁ ଯାହା ଘରେ ବନା ହେଉଛି ସେତିକ ହିଁ ଖାଉଛି। ପନିର ବି ନେଇ ଆସିଥିଲି, ତାକୁ ସବୁ ଛୋଟ ଛୋଟ ପିସ୍ କରିକି କାଟି ଦେଉଛି। ମୁଁ ତାକୁ ଭେଜ୍ ଚାଉମିନରେ ପକେଇବି। ଛତୁ ବି ନେଇ ଆସିଥିଲି, ବଟମ୍ ଛତୁ, ତାକୁ ବି ସବୁ ଭାଜି ଦେଇଛି। ସବୁ ମୋର ଏବେ ରେଡ଼ି ହେଇଯାଇଛି ରୋଷେଇ ପାଖାପାଖି। କାଲିର ବ୍ଲଗ୍ରେ ଆପଣମାନେ ଦେଖିଥିଲେ ଯେ ମିଡ୍ ନାଇଟ୍ରେ ଆମେ ମାମାର ବର୍ଥଡେ ସେଲିବ୍ରେଟ୍ କରିଥିଲୁ, ଆଉ ଆଜି ଇଭିନିଂରେ ଆମେ ଏବେ କରୁଛୁ ଗୋଟେ ଛୋଟିଆ ପାର୍ଟି, କିଟି ପାର୍ଟି। ଘରେ ସବୁ ଖାଇବା ବନା ହେଇଯାଇଛି, ସେପଟେ ଆମେ ସବୁ ଆରେଞ୍ଜ କରିଦେଉଛୁ। ଭାଇ ସବୁ ଡେକୋରେସନ୍ ଦାୟିତ୍ୱ ନେଇଛି, ସିଏ ସବୁ ବନଉଛି, ସବୁ ଡେକୋରେସନ୍ କରୁଛି। ଚାଲନ୍ତୁ ଯିବା, ବ୍ଲଗ୍ଟିକୁ ନିଶ୍ଚିନ୍ତ ପୁରା ଦେଖିବେ, ଆଉ ଏପର୍ଯ୍ୟନ୍ତ ଦେଖି ଦେଖି ଆସିଛନ୍ତି ଯଦି ଆଉ ଟିକେ ନିଶ୍ଚିନ୍ତ ଦେଖିଦେବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତ ମୋ ଭାଇ ସବୁ ଦେଖନ୍ତୁ କେମିତି ସବୁ ଡେକୋରେସନ୍ କରିଦେଇଛି।
ବେଲୁନଟାକୁ ଏଇ କାନ୍ଥରୁ ସେଇ କାନ୍ଥ ଯାଏ।
ଓ ବେଲୁନ! କାହାର ହାପି ବର୍ଥଡେ? ବୋଉର ହାପି ବର୍ଥଡେ।
ଏଇଠୁ ଏମିତି ଏଇଠି ତାପରେ ଲଗେଇଦବା। ବୁଝିପାରିଲୁ ନା ବୁଝିପାରିଲୁନି? ଆଉ ଟିକେ ସେପଟକୁ ନେ।
ତାଙ୍କ ପାଇଁ ଫୁଟିଯିବ ଆଣ୍ଟି ଗୁଡ଼ା।
ପଛପଟୁଆ ନେ, ନହେଲେ ପଛପଟୁଆ ବୁଲା।
ଏଇ ତାରଟା ରଖ। ଏଇ ତାରରୁ ସେ ସିଧା ନେବା।
ଆସ।
ଇଆଡ଼େ ନା, ଇଆଡ଼େ ନା।
ଡୁଗୁ, ଡୁଗୁ, ଆଜି କଣ? କାହାର? ବୋଉ କାଇଁ ଗେଲ କହିଦେଲୁ ବୋଉକୁ, କହିଦେ ବୋଉ ହାପି ବର୍ଥଡେ।
ହା ହା ହା।
ଅନା ବୋଉ, ଏରେ ପିଙ୍କି ଆଣ୍ଟି କଣ ଗେଡା ଦେଖାଯାଉଛି।
ମୁଁ ଗେଡ଼ିଟା ଆଉ।
ଥୁକୁଲ ଆଣ୍ଟି ରହିଗଲେ।
Happy birthday to dear Didi. Happy birthday to you. ଗେଲ ଟିକେ କରିଦେବ ନା ଆଉ। ଏଇଟା ଆଇସ୍କ୍ରିମ୍ ଟା ଇଏ ରଖି ଖାଇ ଆସ।
ରେଡି।
ଆଉ ଜଣେ ନାହିଁ, ଜଣକୁ ମିସ୍ କରୁଛି ବହୁତ ଜୋରେ ଆଉ।
କିଏ?
ହଁ।
କୁନୁ।
କୁନୁ ନାହାନ୍ତି। ସେଇଟା କେବୁଡୁ ଗଲାଣି ଆଉ ବାପା ହସ।
ନା ନା, ଟିକେ ହସି ଦିଅ ଜୋରେ। ଅନା ସମସ୍ତେ।
ସିଆଡ଼େ ଦେଖ, ସିଆଡ଼େ ଦେଖ।
ଡୁଗୁ ଅନା। ଡନ୍। ଜୟ ବଜରଙ୍ଗବଲି।
ଆରେ ହେ, ସିଏ ଯଦି ଗିଫ୍ଟ ଆଣିଛନ୍ତି ଗଳେଇବେ, ତାହେଲେ ମୁଁ ଯୋଉ ଗିଫ୍ଟ ଆଣିଛି ସେଟା ବି ଗଳେଇବେ।
ନାଇଁ ମା, ଚୁଟିଆ ମୁଁ ଖରାବେଳେ ଦେଲି ଯେ ମତେ ଦିଅନି ବୋଲି ବୋଇଲେ।
ମୋର ଗିଫ୍ଟ ଆସିନି।
ମୁଁ କାଲି ଦେବି।
ସେମିତି କିଛି ନାହିଁ। କଣ ଆରେ ଆଣ୍ଟି, ତୋ ଶାଢୀ କଲର କେମିତି ଜାଣିଲେ ଆଣ୍ଟି? ତ
ଜାଣିନି, ମୁଁ ସେମିତି ଦେଇଛି। ଏମିତି ନାଇଁ।
ପୁରା ମ୍ୟାଚିଂ।
ଧୀରେ କାଢ, ଧୀରେ କାଟ।
ଚୁଡ଼ି ପିନ୍ଧା ରସମ।
ସବୁ ଛୁଆଙ୍କ ରୋଗଟା ଏମିତିଆ ନା?
ସବୁ ଛୁଆ ସେମିତିଆ।
କେମିତି କେମିତି ପିଙ୍କି ଆଣ୍ଟି କେମିତି? କେତେ ବଢିଆ ଜିନିଷଟେ ମିସ୍ କରିଦେଲି ରେ।
ବାପା ମୁତିବେ କଣ କହୁଛୁ? ଏମିତି କଣ କହୁଛୁ? କାହା ପାଖରେ ବସିବ?
ଧନ ବାଜିବ କେକ୍ ରେ।
କାଟ କେକ୍ କାଟ, ପୁଅକୁ ଦିଅ କାଟ।
ଆଣ୍ଟି ଆଜି ପୁରା ସବୁ ହାର ଚୁଡ଼ି ସବୁ ପିନ୍ଧେଇଦେଲେ।
ମାନେ ସେ ସେତିକି ବେଳଠୁ ଶୁଭମ ଆଣିକି କେକ୍ ଥୋଇବା, ଶୁଭମ ଆଣିକି କେକ୍ ଥୋଇବାଠୁ ହାପି ବର୍ଥଡେ
ହଁ,
ଭାଉଜ ହାର ପିନ୍ଧିଲେ, ମଙ୍ଗଳସୂତ୍ର ତ
କେକ୍ କାଟିଲି।
ସେ ଦେଖିଦେଇଛି କି କାଟିଲେ ଥୁଆ ହେଲା ବେଳେ?
ପିନ୍ଧିଲେ, ହାର ବି ପିନ୍ଧିଲେ, ସାରଙ୍କୁ ଡାକରେ।
ଶୁଭମ ଆଣିକି ଦେଲା ବେଳକୁ ଦେଖିଦେଇଛି।
ନା ନା ନା।
ନାଇଁ ବା।
ଧା ଧା ଧା।
ବାହାଘର।
ଏଇଟା ଲଗଉନୁ।
ଏଇ ମୋବାଇଲ କାର୍ଡ ଏଟା କାହା ଫୋନ?
ଆବେ ମୋ ଫୋନଟା କୁଆଡେ ଗଲା? ଏଇଠି ଥୋଇଛ କି?
ଏଇଟା ତମର
ହଁ।
ଫ୍ୟାନ।
ତମ ଗିଫ୍ଟଟା ଦେଇଦଉନ, ଧରେଇ ଦେଇଥିଲ? ନାଇଁ, ସେ ସେଟା ପିନ୍ଧେଇବି ଆଉ।
ପିଲାମାନେ ଏପଟକୁ ଆସୁନା।
ଗେଲୁ ପଛକୁ ଆ।
Happy birthday. Happy birthday to you. Happy birthday, happy birthday to you.
ସେଇଟା ଲିଭିବନି ରେ।
ଏଇ ତାଳି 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 ତାଳି।
ନେ ନେ।
ସେ କଣ କହୁଛି?
ତାର ଏଇଟା ପ୍ରକୃତି, ଭଲ ମନ୍ଦ ଦିନରେ ଏମିତି ହବ। ସିମନ କୁଆଡେ ଗଲୁ?
ଖାଇଦିଅ ସାନ, ଶୁଭମ ଭାଗ ଭାଗ ଖାଇଦିଅ। କଣ କେମିତି ହେଇଛି ସାନ? କେମିତି ହେଇଛି?
ଆମର ଅଛି। ନାଇଁ, ଏବେ ବାହାରିଲା।
ଆଦି କେମିତି ହେଇଛି?
ନାଇଁ, ଏବେ ବାହାରିଲା ଏଇ କାଶ କରୁଛୁ ବାହାରିଛି।
କଣ ଏମିତି କହୁଛୁ ଭଲ?
ଗେଲୁ ଦେଖୁନ।
ଆଉ ହଁ, ଧନ ଚାଉମିନ କେମିତି ହେଇଛି? କେମିତି ହେଇଛି?
ନମ୍ବର ପଡୁଛି।
ହଁ, ଆରେ ବାବା, ଖାଇବାରେ ପୁରା ମଜି ଯାଇଛି। ରାହୁଲ କେମିତି ହେଇଛି? ଭଲ ହେଇଛି? ଆଉ ଧ୍ରୁବ
କାମ କେମିତି କରୁଛ ସେଇଟା?
ଭଲ ହେଇନି। ଶୁଭମ
ସମସ୍ତଙ୍କଠୁ ଆଗ ମୁଁ ଖାଇ ଦେଇଛି।
ଖାଇଛ?
କଣ ପୁଅ ନେଇକି ଆସିଥିଲା, ତାକୁ ମୁଁ ଚୁବି ଦେଇଛି, ସିଏ ତ ଖାଇଲାନି, ମୁଁ ଖାଇଦେଲି।
ଦେ ଚାଉମିନ ରାହୁଲକୁ ଦେ।
ମୁଁ ଖାଉନି।
କି ଜଣେ ଦେଇଛି ଦେଖିଲ ସେ।
ମାମାଲି ଗୁଡ଼ା ସବୁ କିଛି ଖାଇବନି।
ଏଇଟା କରି କରାଯିବ ଗୁଡିଆ ବାପାଙ୍କ ବା କେତେ ଭଲ ଥିଲେ।
କଣ କଣ ହେଲା?
ପାଣି ପାଣି ଯା ସେଇଠି ଟେବୁଲ ଉପରେ ଅଛି, ଯା ଆଣେ।
ମୁଁ କିନ୍ତୁ ବହୁତ ଦୁଷ୍ଟ ଥିଲି। ମୁଁ ଦୁଷ୍ଟ ଥିଲି। ମୁଁ ଏମିତି ଛୁଆବେଳେ ମୋ ଅଜା ଘରେ ବଢ଼ିଥିଲି।
ଏଇପଟେ ଏଇପଟେ।
ମୁଁ ଖାଇବା ପାଇଁ ବହୁତ ମାଡ଼ ଖାଇଛି ମୋ ବୋଉଠୁ।
ମୋ ଅଜାଙ୍କ ପାଖକୁ ଲୋକ ଆସିବେ ତାଙ୍କୁ ଦେଖା କରିବା ପାଇଁ। ମୁଁ କଣ କରିବି, 2 ନମ୍ବର ନା ଯୋଉ ପଣସ ଗଛ, ଯୋଉ କ୍ୱାର୍ଟର ଯୋଉ ନାହିଁ ନା, ପଣସ ଗଛ ଅଛି ଯୋଉଟାରେ, ସେଇଠି।
କାହିଁକି ଝିଅ?
ନା, ମୁଁ ଖାଇବିନି।
ଇଚ୍ଛା ନାହିଁ?
ନା।
ଟିକେ କହ, ମୁଁ ଆଣିଛି, ଟିକେ କହ।
ନା, ଆଣିଛନ୍ତି ଆଣ୍ଟି, ମୁଁ ନବରାତ୍ରି କରିଛି, ବାହାର ଜିନିଷ ଖାଇବିନି।
ଆଇସ୍କ୍ରିମଟା କଣ ମାରା ହେଇଛି? ପିଆଜ ରସୁଣ ସିନା ଏଇଟା ଖାଇବୁନି,
ଖାଉନି ତ।
ନା ନା, ନବରାତ୍ରିରେ ଖାଇବେନି କିଛି,
ଆଇସ୍କ୍ରିମଟା ମାରା ହବନି।
କିଛି କାହା ଘରେ ବି ପାଣି ପିଅନ୍ତିନି।
ଖାଆନ୍ତିନି, ଖାଲି ଫଳ।
କାହା ଘରେ ବି ପାଣି ପିଅନ୍ତିନି।
ଆଉ ସେଇଟା ବହୁତ ନିଷ୍ଠାରେ କରିବାକୁ ପଡେ ନା।